ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ଏନ୍ଡିଏ ପ୍ରାର୍ଥୀ ଚୂଡାନ୍ତ କରିବାର ସମ୍ଭାବନା ରହିଛି। ସୂତ୍ର ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 6ଟାରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏଥିରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଉପରେ ଚୂଡାନ୍ତ ମୋହର ବାଜିପାରେ। 21 ଅଗଷ୍ଟରେ ଏନ୍ଡିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ନାମାଙ୍କନରେ ଏନ୍ଡିଏ ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସେପଟେ 18 ଅଗଷ୍ଟରେ ବିରୋଧୀ ଇଣ୍ଡିଆ ବ୍ଲକର ବୈଠକ ବସିପାରେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ବ୍ଲକ ନେତାଙ୍କ ସହ ଆଲୋଚନା କରୁଛନ୍ତି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେଦିନ ଭୋଟ ଗଣନା ମଧ୍ୟ କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ରହିଛି 21 ଅଗଷ୍ଟ। ଏନ୍ଡିଏ ପ୍ରାର୍ଥୀ ନେଇ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଥାବରଚନ୍ଦ ଗେହଲଟ, ସିକ୍କିମ ରାଜ୍ୟପାଳ ଓମ୍ ମାଥୁର ଏବଂ ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସଂସଦରେ ଏନ୍ଡିଏ ପାଖରେ ବହୁମତ ରହିଛି। ଲୋକସଭାରେ ମୋଟ 542 ସଦସ୍ୟଙ୍କ ଭିତରୁ ଏନ୍ଡିଏ ପାଖରେ 293 ଏବଂ ଇଣ୍ଡିଆ ବ୍ଲକ ପାଖରେ 234 ସଦସ୍ୟ ରହିଛନ୍ତି। ସେହିପରି ରାଜ୍ୟସଭାରେ 240 ସାଂସଦଙ୍କ ଭିତରୁ ଏନ୍ଡିଏ ପାଖରେ 130 ଏବଂ ଇଣ୍ଡିଆ ବ୍ଲକ ପାଖରେ 79 ସଦସ୍ୟ ରହିଛନ୍ତି। ସମୁଦାୟ ଏନ୍ଡିଏ ପାଖରେ 423 ଏବଂ ଇଣ୍ଡିଆ ବ୍ଲକ ପାଖରେ 313 ସାଂସଦ ଅଛନ୍ତି। ଅନ୍ୟ ସାଂସଦମାନେ କାହା ପଟରେ ନାହାନ୍ତି।